ସମ୍ବଲପୁର ୟୁନିଭର୍ସିଟିରେ ଯେଉଁ ପ୍ରକାର ଘଟଣା ଦେଖିବା ପାଇଁ ମିଳିଛି, ନ୍ୟୁଜ୍7ର ପ୍ରଭାବ ପରେ ପରୀକ୍ଷାକୁ ବାତିଲ କରାଯାଇଛି, ତଦନ୍ତ କମିଟି ମଧ୍ୟ ଗଠନ କରାଯାଇଛି। କାହିଁକିନା ନ୍ୟୁଜ୍7 ଲଗାତାର ଧରିକି ଏ ଖବର ପଛରେ ପଡ଼ିଥିଲା ଏବଂ ଲଗାତାର ଭାବରେ କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ଅବଗତ କରୁଥିଲା କି ପ୍ରଶ୍ନପତ୍ର ଲିକ୍ ହେଇସାରିଛି, କିନ୍ତୁ କର୍ତ୍ତୃପକ୍ଷ ଏ କଥାକୁ ମାନିବା ବଦଳରେ ଏହାକୁ ଖଣ୍ଡନ କରିଥିଲେ। ପରବର୍ତ୍ତୀ ସମୟରେ ଆଜି ବି ଜଣାପଡ଼ିଥିଲା କି ଆଜି ଯେଉଁ ଏଜୁକେସନ ପେପର ରହିଛି ତାହା ବି ଲିକ୍ ହେଇସାରିଛି, ସେଥିପାଇଁ ପରୀକ୍ଷାକୁ ବାତିଲ କରାଗଲା। ଫିଜିକ୍ସ ପରେ ଏଜୁକେସନ ପ୍ରଶ୍ନପତ୍ର ମଧ୍ୟ ଲିକ୍ ହେଲା ଏବଂ ପରୀକ୍ଷାକୁ ପରବର୍ତ୍ତୀ ସମୟରେ ବାତିଲ କରାଗଲା। ତେବେ 7000 ପିଲା ଇଏ ପୁରା ପ୍ରକ୍ରିୟା ଭିତରେ ପ୍ରଭାବିତ ହେଉଛନ୍ତି। ଆପଣ ଅନୁମାନ କରିପାରୁଥିବେ, ଯେଉଁ ଆଫିଲିଏଟେଡ୍ କଲେଜ ଗୁଡ଼ିକ ରହିଛି ବା ଅନ୍ତର୍ଗତ ୟୁନିଭର୍ସିଟି ଅନ୍ତର୍ଗତ ଯେଉଁ କଲେଜ ଗୁଡ଼ିକ ରହିଛି, ସେଠାରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, 7000 ପିଲାଙ୍କର ପ୍ରଭାବିତ ହୋଇଛି ପରୀକ୍ଷା। ସେମାନେ ପରିଶ୍ରମ କରିଥିଲେ, କିନ୍ତୁ ହଲ୍କୁ ଯାଇକି ଯେଉଁ ପ୍ରଶ୍ନପତ୍ର ସେମାନଙ୍କ ହାତରେ ଦିଆଯାଇଥିଲା ସେଇ ପ୍ରଶ୍ନପତ୍ର ଗତକାଲିଠାରୁ ଲିକ୍ ହେଇସାରିଥିଲା। ଏ ବାବଦରେ ଲଗାତାର ଭାବରେ ନ୍ୟୁଜ୍7 କହି ଚାଲିଥିଲା। ଏ ବାବଦରେ କର୍ତ୍ତୃପକ୍ଷଙ୍କୁ ମଧ୍ୟ, ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇଥିଲା ନ୍ୟୁଜ୍7, କିନ୍ତୁ ତାପରେ ବି ବାଁକାଡ଼ିଆ ମାରୁଥିଲେ, ଏ କଥାକୁ ବାରମ୍ବାର ଖଣ୍ଡନ କଲେ। ହୁଏତ ଯଦି ଏ କଥାକୁ ଆରମ୍ଭରୁ ଗୁରୁତ୍ୱ ଦେଇଥାନ୍ତେ, ତାହେଲେ ଆଜି ବି ଏଜୁକେସନ ପରୀକ୍ଷା ଦେବା ପାଇଁ ପିଲାମାନେ ହୁଏତ ହଲ୍କୁ ଆସିନଥାନ୍ତେ ବା ଇଏ ପୁରା ପ୍ରକ୍ରିୟା ସେମାନଙ୍କ ପାଇଁ ଗୋଟେ ଅସନ୍ତୋଷଜନକ ହେଇନଥାନ୍ତା। ତେବେ ପ୍ରଶ୍ନପତ୍ର କେମିତି ଲିକ୍ ହେଲା ସେ ନେଇକି ବର୍ତ୍ତମାନ ଏକ ତଦନ୍ତ କମିଟି ଗଠନ କରାଯାଇଛି। ଏ ଘଟଣାର ସେମାନେ ଛାନଭିନ କରିବେ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ରବୀନ୍ଦ୍ର କୁମାର ପାଣିଗ୍ରାହୀ ଏହି ସୂଚନା ଦେଇଛନ୍ତି ଏବଂ ପ୍ରଶ୍ନପତ୍ର ତିଆରି କରିଥିବା ପ୍ରଫେସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।
ନାଇଁ, ଲିକ୍ର ଏପର୍ଯ୍ୟନ୍ତ ଯାହା ଆମ ଲେଭେଲରେ ଆମେ ଇନକ୍ୱାରି କରି ଜାଣିପାରୁଛୁ, ପେପର ସେଟର ଲେଭେଲରେ ଲିକ୍ ହେଇଛି। ଯିଏ କୋଶ୍ଚିନ୍ ପ୍ରଶ୍ନପତ୍ର ନିଜେ ତିଆରି କରିଛନ୍ତି, କଲେଜମାନଙ୍କୁ ଯେଉଁଟା ଦିଆହେଇଛି, ପିଲାମାନଙ୍କୁ ଯେଉଁଟା ଦିଆହେଇଛି, ସେଇ ପେପର ଲିକ୍ ହେଇନାହିଁ। କାହିଁକି ତାର ପ୍ରିଣ୍ଟିଂ ସେ ଅଲଗା, ସେ ପ୍ରେସ୍ରୁ ଆସିକି ସେ ଅଲଗା ଯାଇଛି। ତଦନ୍ତ କମିଟି ଯାହା ରେକମେଣ୍ଡ କରିବେ ବା ଭାଇସ୍ ଚାନ୍ସେଲର ଯାହା ନିର୍ଦ୍ଦେଶ ଦେବେ, ସେ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୋ ମତରେ ଦରକାର ପଡ଼ିଲେ ଏଫଆଇଆର୍ ମଧ୍ୟ ଦିଆଯିବ, ନିଶ୍ଚୟ ହେବ। ତଦନ୍ତ କମିଟିର ପରିସରରେ ଏସବୁ ତଦନ୍ତରେ ହେବ। ନାଇଁ, ଆମେ ତ ସବୁ କଲେଜ ସହିତ ସମ୍ପର୍କରେ ଅଛୁ ଏବଂ କଲେଜରୁ କୌଣସି ପ୍ରକାର ଆମକୁ ସେମିତି କିଛି ମେସେଜ ଆସିନାହିଁ ଯେ ଏମିତି କିଛି ଅସୁବିଧା ଅଛି ବୋଲି। ଯଦି ସେ ଆମ ନଜରକୁ ଆସେ, ସେ ବି ତ ଆମେ ବହୁତ ଜଲ୍ଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନେବୁ।
ଆମେ ସମସ୍ତେ ପଢ଼ି ପୁଢ଼ାକିନା ଆସିଥିଲୁ, ବାକି ଏକ୍ଜାମଟା କ୍ୟାନସେଲ୍ ହେଇଗଲା। ଆମେ ଏକ୍ଜାମ ହଲ୍ରେ ଅଧା ଏକ୍ଜାମ ସାରିଥିଲୁ, ତମେ 4ଟା ନମ୍ବର ଥିଲା, 2ଟା 3ଟା ପୁରା ଅଧିକାଂଶ ସାରି ସାରିଥିଲୁ। ବାକି ଏକ୍ଜାମଟା କ୍ୟାନସେଲ୍ ହେଲା, ଆମକୁ ପୁରା ବହୁତ ଖରାପ ଲାଗୁଛି। ଅଧା ପୁରା ଫେର୍ ଥରେ ନେକ୍ସଟ ଏକ୍ଜାମ କେବେ ସେଇଟା ଆମେ ଚିନ୍ତିତ ଅଛୁ। ଫେର୍ ନେକ୍ସଟ ଏକ୍ଜାମଟା କେବେ ସେ ଆମର ସେମିଷ୍ଟାର, ଫେର୍ ଆଗକୁ ଆମର ଏଣ୍ଟ୍ରାନ୍ସ ଏକ୍ଜାମ ମାନେ ଅଛି, ଏଣ୍ଟ୍ରାନ୍ସ ଏକ୍ଜାମ ମାନେ ଅଛି ବେଲେ ଆମ ପଢ଼ବାରେ ଫେର୍ ଅସୁବିଧା ହଉଛେ।
ଏକ୍ଜାମିନେସନ୍ ରୋଲ୍ ହିସାବରେ ସମ୍ବଲପୁର ୟୁନିଭର୍ସିଟି ଆମକୁ କହିଥିଲେ 10ଟା ବେଳେ ପରୀକ୍ଷା ଷ୍ଟାର୍ଟ କରିବା ଲାଗି। ଆମେ 10ଟା ବେଳେ ପରୀକ୍ଷା ଷ୍ଟାର୍ଟ କରିଦେଇଥିଲୁ। 10ଟା 25ରେ ଆମ ପାଖରେ ଆସିକି ମେଲ୍ ପହଞ୍ଚିଲା। ଅଧ୍ୟାପକ ମୋତେ ମେଲ୍ ଦେଲେ ଆକ୍ସନ୍ ନେବା ଲାଗି ସୁପରିଟେଣ୍ଡେଣ୍ଟ ହିସାବରେ। ତ ମୁଁ 10ଟା 10:30ରେ ଛୁଆମାନଙ୍କୁ, ଏଜୁକେସନ୍ ସବଜେକ୍ଟର ଛୁଆମାନଙ୍କୁ ବାହାରକୁ ଏକ୍ଜାମ୍ ହଲ୍ରୁ ବାହାର କରିଦେଲି।
ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ସିଧାସଳଖ ଆମ ସହିତ ରହୁଛନ୍ତି। ଗୁଣମଣି, କ'ଣ ଅଧିକ ଅପଡେଟ୍ ରହୁଛି ଖବରକୁ ନେଇ?
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଶୁଣିଲେ କେତେ ଦୁଃଖ ଲାଗୁଛି ନିଜକୁ ଯେ ପରୀକ୍ଷା ନିୟନ୍ତ୍ରଣ ଦାୟିତ୍ୱରେ ଥିଲେ ଯେଉଁମାନେ ପ୍ରଶ୍ନପତ୍ର ତିଆରି ଦାୟିତ୍ୱରେ ଥିଲେ, ସେମାନେ ଏତେ ବଡ଼ ଦୁଃସାହସ କରିଛନ୍ତି, ଛାତ୍ରଛାତ୍ରୀଙ୍କର ଜୀବନ ସହ ଖେଳ ଖେଳିଛନ୍ତି। ଯେତେବେଳେ କୁହାଯାଉଛି ଯେ ପ୍ରଶ୍ନପତ୍ର ଯିଏ ସେଟ୍ କରିଛନ୍ତି ବା ଯିଏ ତିଆରି କରିଛନ୍ତି ତାଙ୍କ ଲେଭେଲରୁ ଏହା ଲିକ୍ ହେଇଛି ବା ଯେଉଁ ପ୍ରଫେସର ଏ ଦାୟିତ୍ୱରେ ଥିଲେ ସେ ଲିକ୍ କରିଛନ୍ତି, ସେ ପ୍ରଫେସର ମହାଶୟ କିଏ? ଯାହା କୁହାଯାଉଛି ଯେ ତାଙ୍କୁ ସବୁ ପ୍ରକାର ପରୀକ୍ଷା ଦାୟିତ୍ୱରୁ ବାସନ୍ଦ କରାଯିବ, ଏନେଇ ବୋର୍ଡ ଅଫ୍ ଷ୍ଟଡିଜକୁ ଲେଖାଯାଇଛି, ତାଙ୍କୁ ମଧ୍ୟ ଅବଗତ କରାଯାଇଛି ଯେ ସମ୍ପୃକ୍ତ ପ୍ରଫେସର ମଧ୍ୟ ଚିହ୍ନଟ ହେଇଥିବା ପରୀକ୍ଷା ନିୟନ୍ତ୍ରକ ପ୍ରତିକ୍ରିୟାରେ କହିଛନ୍ତି। ଯଦି ପ୍ରଫେସର ମହାଶୟ ଚିହ୍ନଟ ହେଇଛନ୍ତି ତାଙ୍କୁ ସାମ୍ନାକୁ ଅଣାଯାଉ। କିଏ ସେ ଖଳନାୟକ ଏ ତମାମ ଘଟଣାରେ, କାହିଁକି ସେ ଏଭଳି ଏକ କାଣ୍ଡ ଭିଆଇଲେ? ଆମ ପାଖରେ ଆଉ ଗୋଟେ ମଧ୍ୟ ଫୋନ୍ ରେକର୍ଡ଼ିଂ ଅଛି, ତାହା ତ ଛାତ୍ରଙ୍କର ପରିଚୟକୁ ଗୋପନୀୟ ରଖି ଆମେ ଚଲେଇ ପାରୁନୁ ଟିଭି ସ୍କ୍ରିନ୍ରେ। ସେ କହୁଛନ୍ତି ଯେ 20ରୁ 25 ହଜାର ଟଙ୍କାରେ ପ୍ରଶ୍ନପତ୍ର ବିକ୍ରି ହେଉଛି। ଏ ଘଟଣା ଯଦି ସତ ହେଇଥାଏ ତେବେ ସମ୍ପୃକ୍ତ ପ୍ରଫେସର ମହାଶୟ ନିଶ୍ଚିତ ଭାବରେ ଏଇ ଘଟଣାରେ ସମ୍ପୃକ୍ତ ଥିବେ ବୋଲି ଆମେ ସ୍ପଷ୍ଟ ଭାବରେ ଦାବି କରୁଛୁ। ପୂର୍ବରୁ ମଧ୍ୟ କହି ଆସିଥିଲୁ ଯେ ଗତକାଲି ଯେତେବେଳେ ଆମେ ଖବର ଜାଣିଲୁ ଆମେ ସେତେବେଳେ ମଧ୍ୟ ଅବଗତ କରାଇଥିଲୁ, କିନ୍ତୁ ନ୍ୟୁଜ୍7କୁ ସେତେବେଳେ ବ୍ଲେମ୍ କରାଗଲା। ସେମାନେ କହିଲେ ଯେ ନ୍ୟୁଜ୍7 ମିଛ ଖବର ପ୍ରସାରଣ କରୁଛି। କିନ୍ତୁ ଆଜି କ'ଣ ହେଲା କଥା? ଆଜି ଆମେ ଉଭୟ ପ୍ରଶ୍ନପତ୍ର, ପରୀକ୍ଷା ହଲ୍ରେ ଚାଲିଥିବା ପ୍ରଶ୍ନପତ୍ର, ଆମ ପାଖରେ ପହଞ୍ଚିଥିବା ପ୍ରଶ୍ନପତ୍ର ଉଭୟଙ୍କୁ ଟେଲି କରିବାକୁ ଅନୁରୋଧ କରିଥିଲୁ ଏବଂ ଟେଲି କରିବା ପରେ ସତ ମାନିଥିଲେ ଏବଂ ସଚେତନ ହେଇଥିଲେ, ପରୀକ୍ଷା ବାତିଲ କରିଛନ୍ତି। ଏଠୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲାଗୁଛି ଯେ ଏଇ ଘଟଣାକୁ ଆଗରୁ ସିରିୟସ୍ ବା ଜରୁରୀ ହିସାବରେ ଯଦି ଗ୍ରହଣ କରିଥାନ୍ତେ, ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଛାତ୍ରଛାତ୍ରୀ ଯେଉଁ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଛନ୍ତି, ଏହାର ଉତ୍ତରଦାୟୀ କିଏ ହେବ ବର୍ତ୍ତମାନ? ଯେମିତି ଛାତ୍ର ଜଣକ ପ୍ରତିକ୍ରିୟାରେ କହୁଥିଲେ, ଆପଣ ଶୁଣିଥିବେ ଯେ ଆଗକୁ ବିଭିନ୍ନ ପିଜି ପରୀକ୍ଷା ପାଇଁ ଏଣ୍ଟ୍ରାନ୍ସ ରହିଛି, ତେବେ ଷଷ୍ଠ ସେମିଷ୍ଟାର ସରିନି, ପରୀକ୍ଷା ବାତିଲ ହେଇଯାଉଛି। ଏହି ସମୟରେ ସେମାନେ କେଉଁ ପରୀକ୍ଷା ପାଇଁ ପ୍ରିପେୟାର ହେବେ? ଏଇ ଷଷ୍ଠ ସେମିଷ୍ଟାର ପାଇଁ ପ୍ରିପେୟାର ହେବେ ନା ଆଗକୁ ପିଜି ପରୀକ୍ଷା ପାଇଁ ପ୍ରିପେୟାର ହେବେ ବା ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେବେ? ତ ଏଇ ଘଟଣାରେ ଯିଏ ମୁଖ୍ୟ ଖଳନାୟକ, ଯିଏ ଏ କାଣ୍ଡ ଭିଆଇଛନ୍ତି, ବିଭିନ୍ନ କଲେଜର ଯେଉଁ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନପତ୍ର ଭାଇରାଲ କରିଛନ୍ତି ବା ଲିକ୍ କରିଛନ୍ତି ନିଜସ୍ୱ ସ୍ୱାର୍ଥ ପାଇଁ, ଯେତେବେଳେ ଏ ପ୍ରଶ୍ନପତ୍ର ଦେଇଛନ୍ତି, ତାଙ୍କୁ କାଠଗଡ଼ାକୁ ଟଣାଯାଉ। ଏକଥା ଛାତ୍ରଛାତ୍ରୀ ଅଭିଭାବକ ମହଲରେ ମଧ୍ୟ ଦାବି ହେଲାଣି ଯେ ଦୀର୍ଘ 6 ମାସର ପରୀକ୍ଷା ସେମାନେ ପରିଶ୍ରମ କରିଛନ୍ତି ଗୋଟିଏ ସେମିଷ୍ଟାର ପାଇଁ, 6 ମାସ ସେମାନଙ୍କ ପାଖରେ ସୁଯୋଗ ଥାଏ। ତେବେ 6 ମାସର ଯେଉଁ ଷଷ୍ଠ ସେମିଷ୍ଟାର ଏମାନେ ପରୀକ୍ଷା ଆଜି ଦେଇଛନ୍ତି, ତେବେ ଏଇ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲା ପରେ ସେମାନେ ଗୋଟେ ପ୍ରକାର ଚିନ୍ତିତ ବ୍ୟଥିତ ହୋଇପଡ଼ିଛନ୍ତି। ଆମେ ଗତକାଲି ମଧ୍ୟ କହିଥିଲୁ ଯେ ଗତକାଲି ଯେଉଁ ଫିଜିକ୍ସ ପରୀକ୍ଷା ଥିଲା ଷଷ୍ଠ ସେମିଷ୍ଟାରର ଇଲେକ୍ଟ୍ରୋମାଗ୍ନେଟିକ୍ ଥିଓରି 2, ସେଇ ପେପର ମଧ୍ୟ ଲିକ୍ ହେଇଛି, କିନ୍ତୁ ତାଙ୍କୁ ତ ମାନିବାକୁ ନାରାଜ ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷ। କିନ୍ତୁ ଆମେ ଯେତେବେଳେ ଯାଇଥିଲୁ ବିଶ୍ୱବିଦ୍ୟାଳୟ, ପରୀକ୍ଷା ନିୟନ୍ତ୍ରକଙ୍କୁ ଆମ ପାଖରେ ଯାହା ତଥ୍ୟ ପ୍ରମାଣ ଥିଲା ଆମେ ଦେଇକି ଆସିଛୁ ଯେ ଏଇ ପରୀକ୍ଷାରେ ମଧ୍ୟ ଲିକ୍ ହେଇଛି, ଏହାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉ। ଯେଉଁ 3 ଜଣିଆ ତଦନ୍ତ କମିଟି ଗଠନ କରାଯାଇଛି, ସେ ତଦନ୍ତ କମିଟି ପୂର୍ବରୁ ଯେମିତି ଏଜୁକେସନର ପ୍ରଥମ ପେପର ଏବଂ ଆଜି ଯାହା ଦ୍ୱିତୀୟ ପେପର, ଆଜି ତ ବାତିଲ ହେଇସାରିଲାଣି, ପ୍ରଥମ ପେପରକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ଗତକାଲି ଫିଜିକ୍ସ ହେଇଥିବା ଇଲେକ୍ଟ୍ରୋମାଗ୍ନେଟିକ୍ ଥିଓରି 2, ସେଇ ପେପରକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉ ଏବଂ ଯିଏ ଖଳନାୟକ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଗୁଣମଣି, ବଡ଼ କଥା ହେଲା ଯେଉଁ ବ୍ୟକ୍ତିଙ୍କ ସ୍ତରରେ ପେପର ଲିକ୍ ହେଇଛି, ଆପଣ ଆମକୁ ଯେଉଁ ନକଲ ଦେଖାଉଥିଲେ, ଯେଉଁ କପି ଆପଣ ଆମକୁ ଦେଖାଉଥିଲେ, ସେଥିରୁ ଜଣାପଡ଼ୁଥିଲା ଏବଂ ଆପଣ ବି ଆମକୁ ସୂଚନା ଦେଇଛନ୍ତି ପ୍ରିଣ୍ଟିଂ ପୂର୍ବରୁ ସେ ପେଜ୍ ବାହାରିଛି। ବଡ଼ କଥା ହେଲା ତାମାନେ ପୁରା କାମକୁ ଯିଏ ଆଗକୁ ବଢ଼େଇଛନ୍ତି ବା ଯିଏ କରିଛନ୍ତି, ଯିଏ ସଂଶ୍ଳିଷ୍ଟ ଅଛନ୍ତି, ସେ ଖୁବ୍ କନଫିଡେଣ୍ଟ ଥିଲେ ଯେ ଏକଥାରେ ତାଙ୍କ ନାଁ ବାହାରକୁ ଆସିବ ନାହିଁ, ପଦାରେ ପଡ଼ିବ ନାହିଁ। ଇଏ କନଫିଡେନ୍ସ ତାଙ୍କ ଭିତରେ କେମିତି ଆସିଲା? କେମିତି ସେ ଏକଥା ଭାବିଲେ ଯେ ସେ ଧରା ପଡ଼ିବେ ନାହିଁ ବା ପ୍ରଶ୍ନପତ୍ର ଲିକ୍ ହେଉଛି ବୋଲି କେହି ଜାଣିବେ ନାହିଁ? ଇଏ ପୁରା ପ୍ରକ୍ରିୟା ପାଇଁ ଗୋଟେ ଲମ୍ବା ସମୟ ଏବଂ ଆଉ କିଛି ଅଧିକ ଲୋକଙ୍କର ଏକାଠି ଥିବା କଥା ମଧ୍ୟ ସାମ୍ନାକୁ ଆସିପାରେ ଯେ ଇଏ କେବଳ ଜଣଙ୍କର କାମ ନୁହେଁ, ଏଥିରେ ଆହୁରି ଅନେକ ୟୁନିଭର୍ସିଟିର ଅନେକ ଆହୁରି କିଛି ଲୋକ ହୁଏତ ଏଥିରେ ଇନଭଲ୍ଭ ଥାଇପାରନ୍ତି, ସେ ନେଇକି ବି ଖୋଳତାଡ଼ ହେବ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯେତେବେଳେ କୌଣସି ଘଟଣାରେ ଅଭିଯୁକ୍ତ ଧରାପଡ଼େ ବା ଅପରାଧୀ ଧରାପଡ଼େ, ସେତେବେଳେ ସେ ଅପରାଧ କରିବା ପୂର୍ବରୁ କେତେବେଳେ ଭାବିନଥାଏ ଯେ ଅପରାଧ କଲା ପରେ ମୁଁ ହୁଏତ ଧରା ପଡ଼ିଯିବି। ଯଦି ସବୁ ଅପରାଧୀ ଭାବୁଥାନ୍ତେ ଯେ ଅପରାଧ କଲା ପରେ ଆମେ ଧରା ପଡ଼ିଯିବୁ ବା ଅଭିଯୁକ୍ତ ଭାବୁଥାନ୍ତେ ଯେ ଅପରାଧ କଲା ପରେ ଆମେ ଧରା ପଡ଼ିଯିବୁ, ହୁଏତ ସେମାନେ ଅପରାଧ କରୁନଥାନ୍ତେ। ଏହା ବି ସେଭଳି ହେଇଛି। କନଫିଡେନ୍ସ ସବୁ ଅପରାଧୀ ଅଭିଯୁକ୍ତ ମନରେ 100% କନଫିଡେନ୍ସ ଥାଏ, ସେଇଥିପାଇଁ ସେମାନେ ଏଭଳି କାଣ୍ଡ ଭିଆନ୍ତି। ଏଇ ଅଭିଯୁକ୍ତ ଯିଏ ରହୁଛନ୍ତି, ଆମେ ତାଙ୍କୁ ସ୍ପଷ୍ଟ ଭାବରେ ଅଭିଯୁକ୍ତ ବୋଲି ଏଇଥିପାଇଁ କହୁଛେ ଯେ ଘଟଣା ସେ କରିଛନ୍ତି ଏହା ଅପରାଧ। ଛାତ୍ରଛାତ୍ରୀଙ୍କ ନିର୍ଦ୍ଦିଷ୍ଟ କିଛି ଛାତ୍ରଛାତ୍ରୀଙ୍କୁ କିଛି ପଇସା ନେଇବା, ନିଜସ୍ୱ ସ୍ୱାର୍ଥ ଅନ୍ୟ କୌଣସି ସ୍ୱାର୍ଥ ସାଧନ ପାଇଁ ପ୍ରଶ୍ନପତ୍ର ଯୋଗାଇ ଦେବା, ଏହା ଏକ ଧର୍ତ୍ତବ୍ୟ ଅପରାଧ। ଏଇ ଅପରାଧରେ ଯିଏ ସାମିଲ ହେଇଛନ୍ତି ସେ ବି କନଫିଡେନ୍ସ ଥିଲେ ଯେ ଏଇ କଥା ସାମ୍ନାକୁ ଆସିବ ନାହିଁ। କିନ୍ତୁ ମୁଁ ସାଧୁବାଦ ଦେବି ଆଉ ଜଣେ ଛାତ୍ରଙ୍କୁ ଏଠି, ଯିଏ ଆମକୁ ଏ ପ୍ରଶ୍ନପତ୍ର ବାବଦରେ ସୂଚନା ଦେଇଥିଲେ। ସେ କହିଛନ୍ତି ଯେ ହୁଏତ ମୁଁ ପରୀକ୍ଷାରେ ପାସ୍ ହୁଏ ବା କୃତକାର୍ଯ୍ୟ ହୁଏ ନ ହୁଏ, ମୋ ପାଖକୁ ଯେଉଁ ପ୍ରଶ୍ନପତ୍ର ଆସିଛି ତାହା ସାରା ପଶ୍ଚିମ ଓଡ଼ିଶା ଓଡ଼ିଶାବାସୀ ଜାଣିବା ଦରକାର ଯେ ଏହାକୁ ଜଣେ ପ୍ରଫେସର ହୁଅନ୍ତୁ ବା କିଏ ଜଣେ ଭାଇରାଲ କରିଛି। ସେ ଚାହିଁଥିଲେ ସେ ଛାତ୍ର ଜଣକ ଏହାକୁ ନିଜ ପାଖରେ ରଖିକି ନିଜେ ପଢ଼ିକି ଆଜି ଆରାମସେ ପରୀକ୍ଷା ଦେଇପାରିଥାନ୍ତେ, କିନ୍ତୁ ସେ ମଧ୍ୟ ସେ ଦୁର୍ନୀତିରେ ସାମିଲ ହେଇନାହାନ୍ତି ଏବଂ ଏଇ ଘଟଣାକୁ ସାମ୍ନାକୁ ଆଣିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ନିଜର ପରିଚୟକୁ ଗୋପନ ରଖିଛନ୍ତି ଏବଂ ସର୍ବସମ୍ମୁଖରେ ସେ ଆସିବାକୁ ଚାହୁଁନାହାନ୍ତି। ହୁଏତ ବିଶ୍ୱବିଦ୍ୟାଳୟ ପକ୍ଷରୁ ହୁଅନ୍ତୁ କିମ୍ବା ନିଜସ୍ୱ କଲେଜ ପକ୍ଷରୁ ତାଙ୍କର କୌଣସି ପ୍ରକାର ଚାପ ପଡ଼ିପାରେ, ସେଇଥିପାଇଁ ସେ ସାମ୍ନାକୁ ଆସିପାରୁନାହାନ୍ତି। କିନ୍ତୁ ସେ ଯେଉଁ କଥା କହିଛନ୍ତି ସେ କଥା ଯଦି ଆପଣ ଶୁଣିବେ ଆଶ୍ଚର୍ଯ୍ୟ ହେଇଯିବେ ଯେ 20ରୁ 25 ହଜାର ଟଙ୍କା ଲେଖାଏଁ ପ୍ରଶ୍ନପତ୍ର ପୂର୍ବରୁ ବିକ୍ରି ହୋଇସାରିଛି। ତେବେ ସେ ପ୍ରଶ୍ନ ଉଠୁଛି, ଏଥିରେ କୌଣସି ବେସରକାରୀ କଲେଜର କିଛି କର୍ମକର୍ତ୍ତା ସମ୍ପୃକ୍ତି ନାହିଁ ତ? ଏହା ସବୁଠାରୁ ବଡ଼ ପ୍ରଶ୍ନ ବୋଲି କୁହାଯାଉଛି। ପୂର୍ବରୁ ମଧ୍ୟ ଅନେକ ଚର୍ଚ୍ଚା ହେଉଛି ପଶ୍ଚିମ ଓଡ଼ିଶାରେ ଯେ ଭଲ ଭଲ ମାର୍କ ରଖୁଥିବା, ସବୁବେଳେ ଟପ୍ 10ରେ ଆସୁଥିବା କିଛି ପ୍ରାଇଭେଟ କଲେଜର ଯେଉଁ କର୍ମକର୍ତ୍ତା ମଧ୍ୟ ଏଇ ରାକେଟରେ ସମ୍ପୃକ୍ତି ଥାଇପାରନ୍ତି ବୋଲି ଛାତ୍ରଛାତ୍ରୀ ଅଭିଭାବକ ମହଲରେ ଚାପା ଗୁଞ୍ଜରଣ ସୃଷ୍ଟି ହେଲାଣି ଏ ଘଟଣାକୁ ନେଇକରି। ଏବଂ ଛାତ୍ରଛାତ୍ରୀ ମଧ୍ୟ ଚିନ୍ତିତ ହେଲେଣି ଯେ 6 ମାସ ଧରି ପାଠ ପଢୁଛୁ, କିନ୍ତୁ ଜଣେ ଅକାରଣରେ ବିନା କିଛି ପଇସା କେବଳ ଖର୍ଚ୍ଚ କରି ବିନା ପରିଶ୍ରମରେ ଭଲ ମାର୍କ ରଖୁଛି, ତାର ମୂଳ ମଞ୍ଜି ହେଲା ଇଆ ଏ ପ୍ରଶ୍ନପତ୍ର ଲିକ୍ ହେବା ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କୁ ନିନ୍ଦିତ ସମସ୍ତେ ୟାକୁ ନିନ୍ଦିତ କରୁଛନ୍ତି, ବ୍ୟଥିତ ମଧ୍ୟ ଅଛନ୍ତି। ମୌସୁମୀ,
ଗୁଣମଣି, ତାହେଲେ ୟାର ବି ଏ କେବଳ ତଦନ୍ତ କମିଟି ଗଠନ ହେବା, ଏ ଘଟଣା କେମିତି ଘଟିଲା, ଇଏ ତ ପ୍ରକ୍ରିୟା, ଏ ପ୍ରକ୍ରିୟା ଭିତରକୁ ତ ବର୍ତ୍ତମାନ ଆମେ ଆସିଯାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଆଗକୁ ବି ପିଲାମାନେ ପରୀକ୍ଷା ଦେବେ, ଆଗକୁ ବି ପ୍ରଶ୍ନପତ୍ର ଲିକ୍ ନ ହଉ, जो व्यवस्था रही से व्यवस्थारे परिवर्तन आनिबा दरकार, ये टिके लेयर रहिबा दरकार, किए काहा पर नजर रखिबो, तो ये लेयर ठीक से काम करुछंती कि नहीं, बा जो मानकु दायित्व दिया जाउछि तांकु किए तदारख करुछंती, ये लेयर गुड़िक केमिति काम करंती गुणमणि, एवं सेही लेयर रे ही कोठी प्रॉब्लम रही जाइछि बोली आमे कहबा। आगକୁ ए घटना घटिबो नाही, कर्तृपक्ष ए बाबदरे को प्रकार पदक्षेप नेबा दरकार पडुछि?
ନିଶ୍ଚିତ ଭାବରେ ଆମେ ପ୍ରଶ୍ନ ମଧ୍ୟ ପରୀକ୍ଷା ନିୟନ୍ତ୍ରକଙ୍କୁ ପଚାରିଥିଲୁ ଯେ ଆପଣ ପ୍ରଶ୍ନପତ୍ର କେମିତି ରଖନ୍ତି, କେମିତି ଏହା ତିଆରି ହୁଏ, କେଉଁଠି ପ୍ରିଣ୍ଟ ହୁଏ, ଏହାର ପ୍ରକ୍ରିୟା କ'ଣ, କେଉଁ ସୁରକ୍ଷାରେ ଏହା ଯାଏ। ଯେହେତୁ ଏହା ଏକ ପ୍ରାଇଭେସି ମ୍ୟାଟର, ଏହାକୁ ସେ ଗଣମାଧ୍ୟମ ସାମ୍ନାରେ କହିବାକୁ ମନା କରିଥିଲେ। କିନ୍ତୁ ଯେଉଁ ପ୍ରାଇଭେସିରେ ଏହା କାର୍ଯ୍ୟ କରାଯାଉଛି, ଯେଉଁ ଗୋପନୀୟତା ସହିତ ଏହା କାର୍ଯ୍ୟ କରାଯାଉଛି, ଗୋପନୀୟତା ତ ରହିଲା ହିଁ ନାହିଁ। ଏ ଘଟଣା ହିଁ ପ୍ରମାଣ କରିଦେଲା ଯେ ଗତକାଲି ଆମେ ଦେଖିଥିଲେ ଯେ ପ୍ରଶ୍ନପତ୍ର ଛାତ୍ରଛାତ୍ରୀ 11 ତାରିଖରୁ ପାଇଥିଲେ, କିଛି ଛାତ୍ରଛାତ୍ରୀ 9 ତାରିଖରୁ ପାଇଥିଲେ, ଯେଉଁଟା ଗତକାଲି 13 ତାରିଖରେ ଯେଉଁଟା ପରୀକ୍ଷା ହେଇଛି।
ହଁ,
ତ ସେମାନେ ୟାକୁ ଫେକ୍ ବୋଲି ଭାବିଥିଲେ, କିନ୍ତୁ ଯେତେବେଳେ ପରୀକ୍ଷା ଦେଇକି ବାହାରିଲେ ତାଙ୍କ ପାଖରେ ପୂର୍ବରୁ ରହିଥିବା ପ୍ରଶ୍ନପତ୍ର ଏବଂ ସେଇ ପ୍ରଶ୍ନପତ୍ର ସମାନ ବାହାରିଥିଲା, ଯାହାଦ୍ୱାରା ଛାତ୍ରଛାତ୍ରୀ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଥିଲେ ଏବଂ କହିଥିଲେ ଯେ ଆମ ପାଖରେ ଏହା ଥିଲା, କିନ୍ତୁ ବର୍ତ୍ତମାନ ତାହା ପ୍ରମାଣ କରିବା ଆମ ପାଖରେ ସହଜ ହେଉନାହିଁ। କିନ୍ତୁ ପ୍ରମାଣ ଆମେ ଏଇ ଜରିଆରେ କଲୁ ଯେ ସେମାନଙ୍କ ପାଖରେ ଯେତେ ତାରିଖ, ମାନେ 11 ତାରିଖ ଆସିଥିଲା, ସେଇ ସ୍କ୍ରିନସଟ୍ ଆମେ ଦେଖେଇଲୁ ଯେ ଏହା 11 ତାରିଖରୁ ଛାତ୍ରଛାତ୍ରୀଙ୍କ ପାଖରେ ଅଛି, ଆଉ ଆଜି ଯାହା ଅଛି ପ୍ରଶ୍ନପତ୍ର ତାହା ପାଖାପାଖି ସମାନ। ଏଥିରୁ ପ୍ରମାଣିତ ହେଉଛି ଯେ ପ୍ରଶ୍ନପତ୍ର ପୂର୍ବର
ବିଲକୁଲ ଗୁଣମଣି, ଏବଂ ତା ସହିତ ଆପଣ ମଧ୍ୟ ଆମକୁ ଏ ବାବଦରେ ସୂଚନା ଦେଲେ କି ପ୍ରିଣ୍ଟିଂ ସମୟରେ ଯୋଉ ଯୋଉ କଥା ମେନସନ ହେବା କଥା, ହେଡିଂରେ ରହିବା କଥା, ସେ ସବୁ ନଥିଲା। ଯେତେବେଳେ ପ୍ରିଣ୍ଟ କଢ଼ାଯାଇଛି ବା ଯେତେବେଳେ ତାକୁ ଭାଇରାଲ କରାଯାଇଛି ବା ତାକୁ ନକଲି କରାଯାଇଛି, ସେ ସମୟରେ ଯେତେବେଳେ ଲିକ୍ କରିବା ବନ୍ଦୋବସ୍ତରେ ଏସବୁ କରାଯାଇଛି, ସେ ସମୟରେ ଅନେକ କିଛି ହେଡିଂରେ ନଥିଲା ଯେଉଁଗୁଡ଼ାକ କି ପ୍ରଶ୍ନପତ୍ରରେ ରହିଥାଏ, ସେଇଥିପାଇଁ ଜଣାପଡ଼ିଗଲା କି ଇଏ ପ୍ରିଣ୍ଟିଂ ଆଗରୁ ହିଁ ବାହାରି ଆସିଛି। ବିଲକୁଲ ଗୁଣମଣି, ଆଉ କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, ଟିକେ ଶୁଣିନେବା କ'ଣ କହୁଛନ୍ତି ସେମାନେ।
ଏକ୍ଜାମ୍ରେ ତମେ ଆମେ ତ କିଛି କ୍ୱେଶ୍ଚନ୍ ପତ୍ର ନେଇ ପାଇଥାଇ। ଆଗ୍କେ ଯିଏ ବି କରିଛେ ସେ ଜିନିଷ୍ ତାହାକେ ସେଟା କରାଯିବାର କଥା। ସବୁ ଆମର୍ କିଛି ଛୁଆମାନଙ୍କୁ ସବୁ ଏନ୍ତା ନି କରାଯିବାର କଥା। ହେନ୍ତେ ତ ଆମର୍ +3 କରୋନା ଲାଗି ତ ଯେତେ ଲେଟ୍ ହେଇଛେ ହେଇଛେ, ଫେର୍ ବି ଇହାଦେ PG ଅଛେ, BEd ଅଛେ, ସବୁଥିର ଏଣ୍ଟ୍ରାନ୍ସ ମାନେ ଯେହେତୁ ଅଛେ, ଏକ୍ଜାମ୍ର କିଛି ଗୋଟେ ଷ୍ଟେପ୍ ନିଆଯାଉ।
ଏକ୍ଜାମ୍ ଅଛେ ବୋଲି ପଢ଼ୁଥିଲୁ ହେନ୍ତେ ଟିକେ ବେଲେ ଇହାଦେ ଫେର୍ ଘାଏ ସେଟାକେ ଫେର୍ ପ୍ରିପେୟାର୍ କର୍ବାର୍ ଲାଗି ଫେର୍ ଠିକ୍ ନାଇଁ। ଆଉ PG ଅଛେ, B.Ed ଅଛେ, ସେଟା ଫେର୍ ପ୍ରିପାରେସନ୍ ହେମ୍ପର୍ ହେବା। ଇ ଏକ୍ଜାମ୍କେ ସ୍କିପ୍ କରିଦେଲେ ଠିକ୍ ହେତା, ଆଉ ନହେଲେ ଆର୍ ନେକ୍ସଟ ଏକ୍ଜାମ୍ ଯେନ୍ଟା ଅଛେ ସେଟା କରତେ, ଆଉ ଏଇଟା ଗୋଟେ ସ୍କିପ୍ ବରଂ କରିଦେଇତେ।
କାଣା ହେଲା ତ ଆମେ ଜାନିନି, ଲେକିନ୍ ମାନେ ଆମେ ଏକ୍ଜାମ୍ ଲେଖୁଥିଲୁ, ଆମର ଏକ୍ଜାମ୍ କ୍ୟାନସଲ୍ ହେଇଗଲା, ମାନେ ଉପରୁ ଅର୍ଡ଼ର ଆଇଲା ଆଉ କ୍ୟାନସଲ୍ ତ ହେଇଗଲା ବୋଲେ ପଲେଇ ଆସିନୁ।
ଏକ୍ଜାମ୍ ତ କ୍ୟାନସଲ୍ ହେଇଗଲା କହୁଥିଲେ ସାର୍ମାନେ, ଆଉ ଏକ୍ଜାମ୍ ଦଉଥିଲୁ, ଆଉ ଖାତା ଥୁଇଦିଅ ଆଉ ଯ କହିଲେ। ଏକ୍ଜାମ୍ ଥରେ ଆଉ ଚମ୍ପେଇ ହେବା, ହେଟା ହଉ ବୋଲି ଆମର ଆଶା ଅଛି।